ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 12 ମେ ମଙ୍ଗଳବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ବନି ରହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ହର୍ମୁଜ ସଙ୍କଟର ସମାଧାନ ଖୋଜିଲା ଭାରତ। ବନ୍ଧୁ ୟୁଏଇ ସହ ମିଶି ଫୁଜେରା ପୋର୍ଟ ନେଇ ବଡ଼ ଡିଲ୍ କରିବେ ପ୍ରଧାନମନ୍ତ୍ରୀ। ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ଏବଂ ଅସ୍ଥିରତା ମଧ୍ୟରେ ଭାରତ ନିଜର ରଣନୈତିକ ସଫଳତା ହାସଲ କରିଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତ ଏହାର ବିକଳ୍ପ ମାର୍ଗ ଖୋଜି ବାହାର କରିଛି। ସଂଯୁକ୍ତ ଆରବ ଏମିରେଟ୍ସର ଫୁଜେରା ପୋର୍ଟକୁ ନେଇ ଭାରତ ଏକ ବଡ଼ ଚୁକ୍ତି କରିବାକୁ ଯାଉଛି। ଏହି ଚୁକ୍ତି ଦ୍ୱାରା କେବଳ ବ୍ୟବସାୟ ନୁହେଁ, ବରଂ ସଙ୍କଟ ସମୟରେ ଲକ୍ଷ ଲକ୍ଷ ଭାରତୀୟ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ। ଆସନ୍ତା ମେ 15 ତାରିଖରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ୟୁରୋପ ଗସ୍ତ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଗସ୍ତର ପ୍ରଥମ ପର୍ଯ୍ୟାୟରେ ସେ ୟୁଏଇର ଫୁଜେରା ପୋର୍ଟରେ ରହିବେ। ସେଠାରେ ଉଭୟ ଦେଶ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଏହାପରେ ପିଏମ୍ ମୋଦି ନେଦରଲାଣ୍ଡ, ସ୍ୱିଡେନ, ନରୱେ ଏବଂ ଇଟାଲୀ ଗସ୍ତ କରିବେ। ପରବର୍ତ୍ତୀ ଖବର, ସକ୍ରିୟ ଘୂର୍ଣ୍ଣିବଳୟ, ବଢିଲା ଭୟ। ଆସନ୍ତା 48 ଘଣ୍ଟାରେ ଲଘୁଚାପ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଆସନ୍ତା 48 ଘଣ୍ଟାରେ ରାଜ୍ୟରେ ଲଘୁଚାପ ସୃଷ୍ଟି ହୋଇପାରେ। ଗଲ୍ଫ ଅଫ ମନ୍ନାର ଏବଂ ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ମେ 11ରୁ 13 ତାରିଖ ଭିତରେ ଦକ୍ଷିଣ ପଶ୍ଚିମରୁ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଧିକ ସମ୍ଭାବନା ଅଛି। ମେ ମାସର ମଧ୍ୟଭାଗରେ ଏହା ଘନୀଭୂତ ଅବପାତର ରୂପ ନେଇପାରେ। ତଥାପି ଏହା ବାତ୍ୟା ରୂପ ନେବ କି ନାହିଁ, ତାକୁ ନେଇ ଅନିଶ୍ଚିତତା ରହିଛି। ସମୁଦ୍ର ପୃଷ୍ଠ ତାପମାତ୍ରା 30-31 ଡିଗ୍ରୀ ଏବଂ ବାୟୁମଣ୍ଡଳ ମଧ୍ୟଭାଗରେ ଥିବା ଆର୍ଦ୍ରତା 65ରୁ 75% ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ ସ୍ଥିତି ରହିଛି। ବଡ଼ ବାତ୍ୟା ପାଇଁ ଭର୍ଟିକାଲ ୱିଣ୍ଡ ସିୟର ଏବଂ ଏଏମଜିଓ ଭଳି କାରଣ ଯୋଗୁଁ ବାତ୍ୟାର ପ୍ରଭାବ ରହୁଛି। କିନ୍ତୁ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅଧିକ ଘନୀଭୂତ ହେବାର ଅନେକ କାରକ ବାଧା ସୃଷ୍ଟି କରିପାରେ ବୋଲି ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ଭଡ଼ାଟିଆ ମହିଳାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରି ବନ୍ଧା ହେଲେ ଘର ମାଲିକ। କେନ୍ଦୁଝର ଟାଉନ ପୁଲିସ ଜଣେ ମହିଳାଙ୍କ ଅଶ୍ଳୀଳ ଫଟୋ ଭାଇରାଲ ଅଭିଯୋଗରେ ଘର ମାଲିକକୁ ଗିରଫ କରିଛି। ଅଭିଯୁକ୍ତ ପୁରୀ ଜିଲ୍ଲା ତାଳବଣିଆ ଥାନା ଅନ୍ତର୍ଗତ ମାଟିଆପଡ଼ା ଗ୍ରାମର ସୁଦର୍ଶନ ଦାସ ବୋଲି ଜଣାପଡ଼ିଛି। ପୁଲିସ ରବିବାର ଅଭିଯୁକ୍ତକୁ କୋର୍ଟ ଚାଲାଣ କରି ତଦନ୍ତ କରୁଛି। ମୁତାବିକ, କେନ୍ଦୁଝର ଅଞ୍ଚଳର ପୀଡ଼ିତା ଏବଂ ତାଙ୍କ ସ୍ୱାମୀ 4 ବର୍ଷ ପୂର୍ବେ ପୁରୀରେ ସୁଦର୍ଶନଙ୍କ ଘରେ ଭଡ଼ାରେ ରହୁଥିଲେ। ସେ ସମୟରେ ଅଭିଯୁକ୍ତ ଘର ମାଲିକ ତାଙ୍କ ସହିତ ଅବୈଧ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ କୋଠରୀରେ ପ୍ରବେଶ କରି ଅସଦାଚରଣ କରିଥିଲେ। ତାଙ୍କ ଅଗୋଚରରେ ଅଶ୍ଳୀଳ ଫଟୋ ଏବଂ ଭିଡିଓ ରେକର୍ଡ କରିଥିଲେ। ପରେ ସେଗୁଡ଼ିକୁ ପୀଡ଼ିତାକୁ ଦେଖାଇ ବ୍ଲାକମେଲ କରି ଶାରୀରିକ ସମ୍ପର୍କ ରଖୁଥିଲେ। ପରବର୍ତ୍ତୀ ସମୟରେ କଥା ନ ମାନିବାରୁ ପୀଡ଼ିତାଙ୍କ ଫଟୋ ବ୍ୟବହାର କରି ନକଲି ପ୍ରୋଫାଇଲ ତିଆରି କରି ସୋସିଆଲ ମିଡିଆରେ ଅଶ୍ଳୀଳ ଫଟୋ ଏବଂ ସ୍କ୍ରିନସଟ୍ ପ୍ରସାରଣ କରିଥିଲେ। ଏନେଇ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଟାଉନ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ଖବର, ବନ୍ଦ ହେବ ରୁଷିଆ ୟୁକ୍ରେନ ଯୁଦ୍ଧ, ସଂକେତ ଦେଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 4 ବର୍ଷ ଧରି ଚାଲି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧ ଥମିବ। ୟୁକ୍ରେନର ଜନତା ଶାନ୍ତିରେ ନିଶ୍ୱାସ ମାରିବେ, ପୂର୍ବ ଭଳି ସ୍ୱାଭାବିକ ହେବ ବୋଲି କହୁଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧ ବନ୍ଦ ହେବା ନେଇ ସଂକେତ ଦେବା ପରେ ଏଭଳି ଆଶା ଦେଖାଯାଇଛି। ପୁଟିନ କହିଛନ୍ତି, ଯୁଦ୍ଧ ଏବେ ଶେଷ ହେବା ସ୍ଥିତିରେ ପହଞ୍ଚିଛି। ଯଦି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ବ୍ୟକ୍ତିଗତ ଭାବେ ଆଲୋଚନା ଚାହାନ୍ତି, ତେବେ ସେ ମସ୍କୋ ଆସିପାରିବେ। ମସ୍କୋରେ ଆମ ସହ ସିଧାସଳଖ ଚର୍ଚ୍ଚା କରିପାରିବେ। ପୁଟିନ ଯଦିଓ ଆଲୋଚନା ଲାଗି ଜେଲେନ୍ସ୍କିକୁ ସିଧାସଳଖ ପ୍ରସ୍ତାବ ଦେଇନାହାନ୍ତି, କିନ୍ତୁ ତାଙ୍କ ସହ ସାକ୍ଷାତ କରିବାକୁ ମନା ବି କରିନାହାନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ଅପିଲ ପରେ ଶସ୍ତା ହେଲା ସୁନା। ଗତ ସପ୍ତାହରେ ଭାରତର 24 କ୍ୟାରେଟ, 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନା ମୂଲ୍ୟ ବଡ଼ ପରିବର୍ତ୍ତନ ଦେଖାଦେଇଥିଲା। ମୂଲ୍ୟ ଏକ ମାସରେ ସର୍ବନିମ୍ନ ସ୍ତରରେ ଆସିଯାଇଥିଲା, କିନ୍ତୁ ସପ୍ତାହର ଶେଷରେ ଏଥିରେ ପୁଣି ବୃଦ୍ଧି ଦେଖିବାକୁ ମିଳିଛି। ଏହି ସମୟ ମଧ୍ୟରେ ଭାରତରେ ରୂପା ମୂଲ୍ୟ ମଧ୍ୟ ଅସ୍ଥିର ରହିଥିଲା। ବର୍ତ୍ତମାନ ନିବେଶକମାନେ ଆରମ୍ଭ ହେଉଥିବା ବାଣିଜ୍ୟ ସପ୍ତାହ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। 11 ମେ 2026ରେ ସୁନା ଏବଂ ରୂପାର ମୂଲ୍ୟ ସାମାନ୍ୟ ହ୍ରାସ ଦେଖାଇଥିଲା। ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଅନେକ ସହରରେ ସୁନାର ମୂଲ୍ୟ ହ୍ରାସ ଦେଖାଯାଇଛି। ପରବର୍ତ୍ତୀ ଖବର, ଜଗତସିଂହପୁରରେ ଶିଶୁ ସୁରକ୍ଷା ବିପନ୍ନ, ବାଲ୍ୟ ବିବାହର କରୁଣ ପରିଣତି, ଗର୍ଭବତୀ ହେଲେ ନାବାଳିକା। ଜିଲ୍ଲାରେ ଶିଶୁଙ୍କ ଅଧିକାର ସୁରକ୍ଷା ଏକବାର ବିପନ୍ନ ହୋଇପଡ଼ିଛି। ପୁଣି ଜଣେ 14 ବର୍ଷିୟା ନାବାଳିକ ବାଲ୍ୟ ବିବାହର ଶିକାର ଗର୍ଭବତୀ ହୋଇଛନ୍ତି। ଗର୍ଭ ଯନ୍ତ୍ରଣା ହେତୁ ସେ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଜଗତସିଂହପୁର ପୁଲିସ ଘଟଣା ସଂକ୍ରାନ୍ତରେ ପହଞ୍ଚି ପ୍ରାଥମିକ ଅନୁଧ୍ୟାନ ଚଳାଇଥିଲା। ଉଦ୍ବେଗର ବିଷୟ, ନାବାଳିକାର ଘର ଠିକଣା କେନ୍ଦୁଝର ଜିଲ୍ଲା। ତେବେ ରଘୁନାଥପୁର ଥାନା ଅଞ୍ଚଳରେ ରହିବା ଭିତରେ ଜଗତସିଂହପୁର ସହର ଜଣେ ନାବାଳକଙ୍କ ସହ ତାଙ୍କର କେହି ବିବାହ କରାଯାଇଥିବା ଚର୍ଚ୍ଚା ପରିଧିକୁ ଆସିଛି। 2008 ମସିହା ଡିସେମ୍ବର ମାସରେ ରହିଛି ନାବାଳକଙ୍କ ଜନ୍ମ ତାରିଖ। ତଥାପି ଏବେ ବି ସେ ପ୍ରାପ୍ତ ବୟସ ହୋଇନାହାନ୍ତି। ସେହିପରି ନାବାଳିକାଙ୍କ ଜନ୍ମ ତାରିଖ 2012 ମସିହା ଜାନୁଆରୀ ମାସ ରହିଥିବାରୁ ଆଧାର କାର୍ଡରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ପଥର ମାଫିଆଙ୍କ ରକ୍ତମୁଖ ଆକ୍ରମଣ, ବେଆଇନ ଗାଡ଼ି ଅଟକାଇବାରୁ ଯୁବକଙ୍କୁ ନିର୍ମମ ହତ୍ୟା। ରାଜ୍ୟରେ ପଥର ମାଫିଆଙ୍କ ଦୌରାତ୍ମ୍ୟ ସୀମା ଲଙ୍ଘିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ କଦଳୀବନ୍ଧ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ବେଆଇନ ପଥର ଚାଲାଣକୁ ବିରୋଧ କରିବାରୁ ଜଣେ ଯୁବକକୁ ଅତି ବର୍ବର ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଦୀର୍ଘ 9 ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଛି। ମୃତ ଯୁବକ ଜଣ ହେଉଛନ୍ତି ଉଡ଼ଗାଁ ଶିଳ୍ପୀ ନଗର ସାହିର ଅଜିତ ସାହୁ। ମିଳିଥିବା ସୂଚନା ଅନୁଯାୟୀ, କଦଳୀବନ୍ଧ ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ପଥର ଚୋରାଚାଲାଣ ଚାଲିଥିଲା। ଅଜିତ ସେହି ବେଆଇନ ଗାଡ଼ିକୁ ଅଟକାଇଥିବାରୁ ପଥର ମାଫିଆଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମାଫିଆମାନେ ଅତି ନିର୍ମମ ଭାବେ ଧାରୁଆ ଅସ୍ତ୍ରରେ ଅଜିତକୁ ହାଣି ହତ୍ୟା କରିଥିଲେ। ପରବର୍ତ୍ତୀ ଖବର, ସପ୍ତମ ଶ୍ରେଣୀ ସାହିତ୍ୟ ବହିର ନୂତନ ସଂସ୍କରଣରେ ବ୍ୟାପକ ତ୍ରୁଟି। ଶହୀଦ ମାଧବ ସିଂଙ୍କ ଜୀବନୀ ସମ୍ପର୍କରେ ଦିଆଯାଇଛି ଭୁଲ ତଥ୍ୟ। ସପ୍ତମ ଶ୍ରେଣୀ ସାହିତ୍ୟ ବହିର ନୂତନ ସଂସ୍କରଣରେ ଶହୀଦ ବୀର ମାଧବ ସିଂଙ୍କ ଜୀବନୀ ଏବଂ ସଂଗ୍ରାମ ସମ୍ପର୍କିତ ତଥ୍ୟରେ ବ୍ୟାପକ ତ୍ରୁଟି ହେଇଛି। ତାଙ୍କର ଜନ୍ମସ୍ଥାନରେ ଭୌଗୋଳିକ ଅବସ୍ଥିତି ନେଇ ବିଭ୍ରାନ୍ତ ସୃଷ୍ଟି କରାଯାଇଛି। ଇଂରେଜମାନଙ୍କ ସହିତ ହୋଇଥିବା ଯୁଦ୍ଧରେ ସେହି ସମୟରେ ଗମନାଗମନ ବ୍ୟବସ୍ଥାକୁ ଭୁଲ ଭାବେ ଚିତ୍ରଣ କରାଯାଇଛି ଏବଂ ସବୁଠାରୁ ଦୁଃଖଦାୟକ ବିଷୟ ହେଉଛି, ବୀର ମାଧବ ସିଂଙ୍କ ଫାଶୀ ତାରିଖ ମଧ୍ୟ ଭୁଲ ଲେଖାଯାଇଛି। ପରବର୍ତ୍ତୀ ଖବର, 8 କୋଟି ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗ, 6 ଗିରଫ। ଭଦ୍ରକ ତିହିଡ଼ି ଏବଂ ଚାନ୍ଦବାଲି ସବ୍ ଟ୍ରେଜେରୀରେ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ 6 ଜଣଙ୍କୁ ଭିଜିଲାନ୍ସ ଗିରଫ କରିଛି। ଦୀର୍ଘ 5 ବର୍ଷ ମଧ୍ୟରେ ହେଇଥିଲା 8 କୋଟି ଟଙ୍କାର ହେରଫେର। 2018 ମସିହାରୁ 2023 ମସିହାରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ସବ୍ ଟ୍ରେଜେରୀର ପୂର୍ବତନ ସିନିୟର ଆସିଷ୍ଟାଣ୍ଟ ସନ୍ତୋଷ କୁମାର ପଣ୍ଡା ଜାଲିଆତି କରି 8 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିବା ନେଇ ଭିଜିଲାନ୍ସ ସୂଚନା ପାଇଥିଲା। ଏହି ଅଭିଯୋଗ ପରେ ଭିଜିଲାନ୍ସ ଯାଞ୍ଚ କରିବା ସହ ସନ୍ତୋଷ ପଣ୍ଡାକୁ ଗିରଫ କରିଛି। ଏହି କାରବାରରେ ସହଯୋଗ କରିଥିବା ଅନ୍ୟ 5 ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେମାନେ ହେଲେ ଶିବଶଙ୍କର ସାମଲ, ଦେବଶଙ୍କର ସାମଲ, ପ୍ରଫୁଲ୍ଲ କୁମାର ରାଉତ, ସନ୍ଦୀପ କୁମାର ମିତ୍ର ଏବଂ ଅଭୟ କୁମାର ପଣ୍ଡା। ପରବର୍ତ୍ତୀ ଖବର, ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା ସାମ୍ନାକୁ ଆସିଲା ପୁଲିସର କାରନାମା। ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ପୁଣି ସାମ୍ନାକୁ ଆସିଲା ବାଲିଅନ୍ତା ଥାନା ପୁଲିସର କାରନାମା। ମାମଲାରେ ଲାଗିନି ଏମଓବି ଲିଞ୍ଚିଂ ବା ଭିଡ଼ ହିଂସାର ଦଫା। ଭିଡ଼ ହିଂସାର ଶିକାର ହୋଇ ପ୍ରାଣ ହରାଇଥିବା ସୌମ୍ୟ ମାମଲାରେ ପୁଲିସ ରୁଜୁ କରିଛି ସାଧାରଣ ହତ୍ୟା ମାମଲା। ବିଏନ୍ଏସ୍ଏସ୍ 103 ଦଫା 1 ହତ୍ୟାକାଣ୍ଡରେ ମାମଲା ରୁଜୁ କରିଛି ପୁଲିସ, ଯେଉଁଠିକି ଭିଡ଼ ହିଂସା ପାଇଁ 103(2) ଧାରା ଉଦ୍ଦିଷ୍ଟ ଅଛି। ସାଧାରଣ ହତ୍ୟା ମାମଲାରେ ଗିରଫ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ଦ୍ୱାରା ନ୍ୟାୟିକ ବିଚାର ପ୍ରକ୍ରିୟାରେ ଅଭିଯୁକ୍ତମାନେ ଖସିଯିବାର ସମ୍ଭାବନା ଯଥେଷ୍ଟ। ଏଣୁ ଅଭିଯୁକ୍ତଙ୍କ ସପକ୍ଷରେ ତଦନ୍ତକୁ ଏକପକ୍ଷିଆ କରିବା ପାଇଁ ପ୍ରଚେଷ୍ଟା ଚାଲିଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ।